୨୦୨୪ ନିର୍ବାଚନ ପାଇଁ ସ୍ବତନ୍ତ୍ର ରଣନୀତି ଆପଣାଇବାରେ ଲାଗିଛନ୍ତି ସମସ୍ତ ରାଜନୈତିକ ଦଳ। ନିର୍ବାଚନକୁ ନଜରରେ ରଖି ଆରମ୍ଭ ହେଲାଣି ରାଜନୈତିକ ଚର୍ଚ୍ଚା। ଏହାରି ମଧ୍ୟରେ ଆଗାମୀ ନିର୍ବାଚନକୁ ନେଇ ଏକ ପ୍ରକାର ଟାର୍ଗେଟ ବଦଳାଇଲା ବିଜେପି। ଆଗାମୀ ନିର୍ବାଚନ ନେଇ ବିଜେପି ବିଧାୟକ ବୁଧାନ ମୁର୍ମୁ ନିଜର ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ୧୨୦କୁ ବେସ୍ କରି କାମ ହେବ ଏବଂ ରାଜ୍ୟରେ ୮୦ରୁ ଅଧିକ ସିଟ୍ ବିଜେପି ପାଇବ। ସରକାର ଗଢିବାକୁ ଆବଶ୍ୟକୀୟ ସଂଖ୍ୟାଠାରୁ ଆଉ କିଛି ଅଧିକ ଆସନର ଲକ୍ଷ୍ୟ ନେଇ ବିଜେପି ଆଗକୁ ବଢୁଥିବା ବିଧାୟକ ବୁଧାନ ମୁର୍ମୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ୨୦୨୪ ନିର୍ବାଚନ ପାଇଁ ଆମେ ଟାର୍ଗେଟ ୮୦ରୁ ଅଧିକ, ଯେମିତି ସରକାର ହୋଇପାରିବ। ସରକାର କରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ଅଳ୍ପ ଦିନ ଭିତରେ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ବିଜେପି ବିଧାୟକ ବୁଧାନ ମୁର୍ମୁ କହିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି।
ଆମ ରାଜ୍ୟରେ ଦୁର୍ବଳ ଥିଲା, କିନ୍ତୁ ବିଗତ ୨୦୧୯ ମସିହାରୁ କିଛି ରାଇଜ୍ କରି ଆପଣ ଦେଖିଛନ୍ତି, ୨୩ ଜଣ ଆମେ ବିଧାୟକ ଜିତିଥିଲୁ। କିନ୍ତୁ ଆଗାମୀ ଦିନରେ ଯେଉଁ ୨୪ ମସିହାରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି, ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିବେ, ସୁନିଶ୍ଚିତ ୨୦୨୩ରେ ଲାଷ୍ଟରେ ହେଇପାରେ ଯେଉଁ ଇଲେକ୍ସନ୍ ବା ୨୪ ଯେଉଁ ଇଲେକ୍ସନ୍ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। ଦେଖନ୍ତୁ, ଆମେ ତ ୭୦-୮୦ ଟାର୍ଗେଟରେ ଅଛୁ। ସତ କଥା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି ୧୦-୧୫ କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ ବର୍ତ୍ତମାନ।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।